ଧର୍ମ ପୁରୁଷ ଧର୍ମେ ସଦା ମତି।
ଭଲା ଧର୍ମେ ସଦା ମତି।
ଭାତ ପୁଡ଼ା ବେଳକୁ ପାଖେଇ
ଯାଆନ୍ତି, ପାଖେଇ ଯାଆନ୍ତି, ଭଲା ପାଖେଇ ଯାଆନ୍ତି, ପାଖେଇ ଯାଆନ୍ତି, ଭଲା ପାଖେଇ ଯାଆନ୍ତି।
ଧର୍ମରେ ଧର୍ମ ପୁରୁଷ।
ହଁ, ଧର୍ମ।
କାହାକୁ ମାରଧର କରିବେନି ଆଜ୍ଞା।
ନାଇଁ।
ଆପଣ ରାଗିକି ଗୋଟେ ବିଖ ମାରିବେ ଆଜ୍ଞା।
ହଁ।
ହାତ ନବ?
ନା।
ନବ? କାହାକୁ ହାତରେ ମାରିବେ ଆଜ୍ଞା?
ହଁ।
ନାଇଁ, ଏଇ ଚାରିଟା ଆଜ୍ଞା।
ଧର୍ମରାଜା ବୟୋଜ୍ୟେଷ୍ଠ ବୃଦ୍ଧାଙ୍ଗୁଷ୍ଠି ଯୁଧିଷ୍ଠିର। ଭୀମ ଆଜ୍ଞା।
ହଁ, ଭୀମ।
ତର୍ଜନୀ ଆଙ୍ଗୁଷ୍ଠି। କବି କହିଲେ, ଭୀମ ତ ତମ ଗୁଣୀ ରାଗେ ସଦା
ରାଗେ ସଦା ମନରେ ଭଲା, ରାଗେ ସଦା ମନ।
ଶାସନ କଲା ବେଳକୁ ବାହାରେ ବହ।
ବାହାରେ ମହାନ ଭଲା, ବାହାରେ ମହାନ।
ଭୀମ ତମ ଗୁଣୀ ରାଗିବା ଭୀମ ରାଗିଲା। ଆପଣମାନଙ୍କର ରାଗ ବେଳେ ଏ ଆଙ୍ଗୁଠି ଉଠିବନି?
ଆଜ୍ଞା।
ମତେ ଜାଣିଦେଲ?
ଏ ସତ କଥା।
କହିବ? ଠିକ କରିଦେବି।
ଏ, ର, ତୋତେ ଦଉଛି ଠିକ କରି, ତୋତେ ଦଉଛି ଠିକ କରି, ତୋତେ ଦଉଛି ଠିକ କରି।
ମଧ୍ୟମାଳ ଅର୍ଜୁନ ଆଜ୍ଞା। କେମିତି? ଯେବେଳେ କାଟିବେ,
ଯେବେଳେ କାଟିବେ ଭଲା, ଯେବେଳେ କାଟିବେ,
ସେତେବେଳେ ଆଙ୍ଗୁଠି ବାହାର ହୋଇବେ।
ବାହାର ହୋଇବେ ଭଲା, ବାହାର ହୋଇବେ।
ଜାଣେ କୃଷ୍ଣଙ୍କୁ ଅର୍ଜୁନ ନା ଆଜ୍ଞା? ଆଉ ଗୋଟେ ବୁଢ଼ା ବୁଢ଼ା ସେଠି ବସନ୍ତି ଆଜ୍ଞା। ସେ କେଉଁ କରୁଛନ୍ତି ଆଜ୍ଞା? ଏ ଆଙ୍ଗୁଠି କାଟିବେ ନା ଆଜ୍ଞା?
ହଁ।
ବାବା ଯିବେ ନା ଆଜ୍ଞା? ଏ ଆଙ୍ଗୁଠି କେମିତି
ହଁ।
ଜାଣେ କୃଷ୍ଣଙ୍କୁ ଅର୍ଜୁନ ଆଉ କିଏ ଜାଣନ୍ତିନି।
ନାଇଁ, ନାଇଁ।
ଆପଣମାନେ କିନ୍ତୁ କାଟିଲା ବେଳେ ଏ ଆଙ୍ଗୁଠି ଆଙ୍ଗୁଠି ଆଉ କିଏ ବାହାରିବ?
ହଁ। ନାଇଁ, ନାଇଁ, ନାଇଁ।
ଅର୍ଜୁନର ଗୁଣ ଯାହା, ଏଇଆ ଗୁଣ ସେଇଆ।
ସେଇଆ।
ଯୁଧିଷ୍ଠିର ଗଲେ, ଭୀମ ଗଲେ, ଅର୍ଜୁନ ଗଲେ, ଗଲା ନକୁଳ ଆଜ୍ଞା।
ହଁ।
ନକୁଳରେ ସୁକୁମାର ସଉକିଆ ଏହି।
ସଉକିଆ ଏହି ଭଲା, ସଉକିଆ ଏହି।
ମୁଦ୍ରିକା ପିନ୍ଧିଲେ ତାକୁ ସୁନ୍ଦର
ଦିଶଇ, ସୁନ୍ଦର ଦିଶଇ ଭଲା, ସୁନ୍ଦର ଦିଶଇ।
ଏ ପୁଅ ବାହା ହବ, ଶ୍ୱଶୁର ଯିବ।
ହଁ।
ଶ୍ୱଶୁର ସୁନା ମୁଦି କରିବ।
ହଁ।
ଏ ଆଙ୍ଗୁଠି ପିନ୍ଧିବ ନା ଆଜ୍ଞା?
ହଁ।
ଏଇଟା ସଉକିଆ ଆଙ୍ଗୁଠି, ନକୁଳ ସଉକିଆ।
ସେ ମୁଦି ମୁଁ ପିନ୍ଧିଥିଲି ଆଜ୍ଞା ଏ ଆଙ୍ଗୁଠିରେ, ମୋ ପାଖରେ କଣ ରଖିଲା, ମୋ ଶାଳୀ ମୋ ସୁନା ଭିଡ଼ି ନେଇଗଲା।
କଣ କହୁଛ?
ଶୁଣୁ, ନକୁଳ ହଉଛି ସଉକିଆ ପୁଅ।
ଆଜ୍ଞା।
ଆପଣମାନଙ୍କର ଯୋଉ ପଞ୍ଚଟା ଆଙ୍ଗୁଠି, ଏଇଟା ସଉକିଆ ଆଙ୍ଗୁଠି ଆଜ୍ଞା। ସୁନା ମୁଦି ପିନ୍ଧିବ ଆଜ୍ଞା। ବଳିଲା ଆଉ ଆଙ୍ଗୁଠି ହାତ ନବ ନା ଆଜ୍ଞା?
ହଁ।
ତେଣୁ ସୁକୁମାର ନକୁଳ ଗୁଣ ଯାହା, ୟା ଗୁଣ ସେଇଆ। ଆଉ କଣ, ଯେତେବେଳେ ପୁରୋହିତ କୁଶବଟୁ ଦେବେ,
କୁଶବଟୁ ଦେବେ ଭଲା, କୁଶବଟୁ ଦେବେ,
ସେତେବେଳେ ଏ ଆଙ୍ଗୁଠି ବାହାର ହୋଇବେ।
ବାହାର ହୋଇବେ ଭଲା, ବାହାର ହୋଇବେ।
ପ୍ରଥମେ ହୋମରେ କୁଶବଟୁ ପୁରୋହିତ ଦେବେ।
ହଁ।
କୋଉ ଆଙ୍ଗୁଠି ବାହାରିବ ଆଜ୍ଞା?
ହଁ, କନିଷ୍ଠ।
କବି ଲେଖିଛି ନା, କହିଲା କନିଷ୍ଠ ଆଙ୍ଗୁଳି ସହଦେବ।
ଆଉ
ଏଇଟା ସହଦେବ ଆଜ୍ଞା। କିନ୍ତୁ ସହଦେବ? ସହଦେବ ପଣ୍ଡିତ ଯେ ସର୍ବ ଜାଣିଥାଇ।
ସର୍ବ ଜାଣିଥାଇ ଭଲା, ସର୍ବ ଜାଣିଥାଇ।
ନମସ୍କାର ହେଲା ବେଳେ ଆଗରେ ରହଇ।
ଆଗରେ ରହଇ ଭଲା, ଆଗରେ ରହଇ।
ଗୁରୁଜନମାନଙ୍କୁ ନମସ୍କାର ହେଲେ ପୁଣ୍ୟ ଜାଣନ୍ତି ପଣ୍ଡିତମାନେ। ଆପଣମାନେ ଗୁରୁଜନଙ୍କୁ ନମସ୍କାର ହେବେ, କୋଉ ଆଙ୍ଗୁଠି ଆଗରେ ରହିବ ଆଜ୍ଞା?
ହଁ।
ପଣ୍ଡିତ ଆଙ୍ଗୁଠି ପରା। କେମିତି ପଣ୍ଡିତ? ଯେତେବେଳେ ଗୁରୁ ଆଜ୍ଞା ଅଙ୍କ ପଚାରିବେ,
ଅଙ୍କ ପଚାରିବେ ଭଲା, ଅଙ୍କ ପଚାରିବେ,
ଏଇଆଡୁ ଗଣି କରି
କାହିଁକି କହିବେ ଭଲା, କାହିଁକି କହିବେ?
ଏଇଟା ଠିକ କଥା ତ।
ହଁ।
ଆଉ
ଆଉ ଗଣିବ
ଗୁରୁ ଅଙ୍କ ପଚାରିବେ, ଆପଣ ଏଇ
ହଁ।
ନା,
ପଣ୍ଡିତ ଆଙ୍ଗୁଠି ଆଜ୍ଞା। ପଣ୍ଡିତ ଆଙ୍ଗୁଠି ଜାଣୁ ସାଙ୍ଗରେ ଗଣା ହବ।
ହଁ।
ନା, ଠିକ ତ।
ପୁଅ, ବୁଝିଗଲୁ ତ? କଞ୍ଚା ଭର୍ତ୍ତା ନ କଞ୍ଚା ଦୋଜିହ୍ୱା ନଚ ସର୍ପିଣୀ, କୃଷ୍ଣବର୍ଣ୍ଣ ନଚ କୃଷ୍ଣ ତେନାହಂ କୁଳବାଳିକା।